ଲର୍ଡ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୁଁ ସିଷ୍ଟର ଶିବାନୀ ମିଶ୍ର ନମସ୍କାର ଜଣାଉଛି। ଆଜିର ବାକ୍ୟ ଏପରି ଅଛି। ପ୍ରଭୁ ଯୀଶୁ କହିଲେ, ଏଣୁ ଯେ କେହି ମୋର ଏହି ସମସ୍ତ କଥା ଶୁଣେ ଓ ପାଳନ କରେ, ସେ ପାଷାଣ ଉପରେ ଗୃହ ନିର୍ମାଣକାରୀ ଜଣେ ବୁଦ୍ଧିମାନ ଲୋକ ସଦୃଶ ହେବ। ତାହେଲେ ଜଣେ କିପରି ଏକ କ୍ଷଣ ମଧ୍ୟରେ ବୁଦ୍ଧିମାନ ନିଷ୍ପତ୍ତି ନେଇପାରିବେ? ପ୍ରଥମେ ଜ୍ଞାନର ବିକାଶ ଦ୍ୱାରା, ଦ୍ୱିତୀୟରେ ମନ ଶୁଦ୍ଧ ରଖିବା ଦ୍ୱାରା। ଯଦି ସମୟ ସହିତ ଜ୍ଞାନର ବିକାଶ ହେଉଛି, ତାହେଲେ ସେଠି ଆତ୍ମିକ ଉନ୍ନତି ହେଉଛି, ସେମାନଙ୍କ ମଧ୍ୟରେ ଈଶ୍ୱରଙ୍କ ଜ୍ଞାନର ବିକାଶ ହେଉଛି। ଦ୍ୱିତୀୟରେ ଜଗତର ପରାମର୍ଶ ନ ନେଇ ଯଦି ଈଶ୍ୱରଙ୍କ ବାକ୍ୟର ପରାମର୍ଶ ନେଉଛନ୍ତି, ତେବେ ମନ ଶୁଦ୍ଧ ରହୁଛି। ତାହେଲେ ଆଜି ଯଦି ଆପଣ ଏଇ ଦୁଇଟି ବିଷୟରେ ପ୍ରସ୍ତୁତ ହେଉଛନ୍ତି, ତାହେଲେ ଆସନ୍ତାକାଲି ଜ୍ଞାନର ସହିତ କାର୍ଯ୍ୟ କରିବେ। ଈଶ୍ୱରଙ୍କ ବାକ୍ୟରେ ଲେଖା ଅଛି, ହେ ସଦାପ୍ରଭୁ, ମୋର ଅନ୍ତରରେ ଶୁଚି ଅନ୍ତଃକରଣ ସୃଷ୍ଟି କର। ଆଉ ଗୋଟେ ବାକ୍ୟରେ ଲେଖା ଅଛି, ତୁମ ବାକ୍ୟର ବିକାଶ ଆଲୁଅ ପ୍ରଦାନ କରେ, ତା ନିର୍ବୋଧକୁ ବୋଧ ଦିଏ। Praise the Lord. ଯଦି ସମୟ ସହିତ ଆମେ ଯୀଶୁଙ୍କୁ ଜାଣିବା ପାଇଁ ପ୍ରସ୍ତୁତ ରହୁଛୁ ଆଉ ଈଶ୍ୱରଙ୍କ ବାକ୍ୟରେ ନିଜର ମନକୁ ବାନ୍ଧି ରଖୁଛୁ, ସେଠି ବୁଦ୍ଧିମାନ ନିଷ୍ପତ୍ତି ଆମେ ନେଇପାରୁଛୁ। ଆସନ୍ତା ସମୟରେ ଜ୍ଞାନର ସହିତ କାର୍ଯ୍ୟ କରିବା ପାଇଁ ଆମେ ପ୍ରସ୍ତୁତ ରହୁଛୁ। ମୁଁ ବିଶ୍ୱାସ କରୁଛି ପ୍ରଭୁ ଆପଣମାନଙ୍କୁ କଥା କହିଲେ। ଆମିନ୍। God bless you. Spiritual Awakening Facebook ପେଜ୍କୁ ଆପଣ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ଯେପରି ଆପଣମାନେ ସୁସମାଚାର ସତ୍ୟ ଶିକ୍ଷା ପାଇପାରିବେ। Praise the Lord. ଆପଣମାନଙ୍କର ପ୍ରାର୍ଥନା ଅନୁରୋଧ କମେଣ୍ଟ ସେକ୍ସନରେ ଦିଅନ୍ତୁ, ଆମେ ଆପଣମାନଙ୍କ ପାଇଁ ପ୍ରାର୍ଥନା ରଖିବୁ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, କିଛି ଶିଖିବାକୁ ମିଳିଛି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅନ୍ୟମାନଙ୍କ ପାଖରେ ପହଞ୍ଚାନ୍ତୁ। ପ୍ରଭୁ ଆଶୀର୍ବାଦ କରିଛନ୍ତି, ଏଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ। ଆମିନ୍। ନମସ୍କାର।